ଓଡ଼ିଶାରେ ଗତ 26 ଏବଂ 27 ତାରିଖରେ ୟାସ୍ ମହାବାତ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ଯେଭଳି ଭାବରେ ଘୋର କ୍ଷୟକ୍ଷତିରେ ପହଞ୍ଚାଇଛି, ତାକୁ ଆକଳନ କରିବା ପାଇଁ, ସମୀକ୍ଷା କରିବା ପାଇଁ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଏବଂ ଆକାଶ ମାର୍ଗରେ ନିଜେ ତାକୁ ପରିଦର୍ଶନ କରିକିରି ଅଗ୍ରିମ ଆକାରରେ 500 କୋଟି ଟଙ୍କା ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଗତ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ବାତ୍ୟାର ମୁକାବିଲା କରିବା ପାଇଁ ଅଗ୍ରିମ ଆକାରରେ 641 କୋଟି ଟଙ୍କା ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ସମ୍ବେଦନଶୀଳତା ଆଧାରରେ ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅର୍ଥର ଅଭାବ ରହିବ ନାହିଁ ଏବଂ ତାର ମୁକାବିଲା କରିବା ପାଇଁ ସବୁବେଳେ ରାଜ୍ୟ ସରକାରକୁ ସହଯୋଗ କରି ଆସୁଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଆମର ମହାବାତ୍ୟା ଏବଂ ବାତ୍ୟା ବିଭିନ୍ନ ସମୟରେ ଆସିକରି ଓଡ଼ିଶାର ଭିତ୍ତିଭୂମିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି, ସେ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହେଁ, ଏଠି ରାଜ୍ୟ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ସିଧାସଳଖ ତାହାର ଭିତ୍ତିଭୂମିକୁ ସଜାଡ଼ିବା କଥା ନ କହିକରି ଦୀର୍ଘମିଆଦୀ ଯୋଜନା କଥା କହିଛନ୍ତି। ଏ ଯେଉଁ ଦୀର୍ଘମିଆଦୀ ଯୋଜନା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏ ପ୍ରସ୍ତାବ ଯାହା ଦେଇଛନ୍ତି, ସେଥିରେ ରାଜ୍ୟ ସରକାର ନିଜେ ତାଙ୍କର ଅପାରଗତାକୁ ଏବଂ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ମୁକାବିଲା କରିବାରେ ଫେଲ୍ ମାରିଥିବା କାରଣରୁ ସେ ଏଭଳି କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଦେଇଛନ୍ତି। କିଏ ମନା କଲା ଦୀର୍ଘମିଆଦୀ ଯୋଜନାକୁ ନ କରିବା ପାଇଁ? ସେଥିପାଇଁ ଯୋଜନା ଆଗରୁ ଓଡ଼ିଶା ସରକାର କାହିଁକି ଦେଲେ ନାହିଁ? ଓଡ଼ିଶା ସରକାର ଯେତେବେଳେ ଯାହା ଚାହିଁଛନ୍ତି, କେନ୍ଦ୍ର ତାହା ଭରଣା କରିଛନ୍ତି। ଭିତ୍ତିଭୂମି ହେଉ ବା ଆପଣଙ୍କର ବାତ୍ୟା ଅଞ୍ଚଳର ବିଜୁଳି କଥା ହେଉ କିମ୍ବା ଆପଣଙ୍କର ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ବିଲ୍ଡିଂ କଥା କୁହନ୍ତୁ। ଏଣୁ ଏଥିରେ ଜଣାପଡ଼ୁଛି, ରାଜ୍ୟ ସରକାର କେବଳ ଦୀର୍ଘମିଆଦୀ ଯୋଜନା କହିକରି ଏଠି ନିଜର ଦୁର୍ବଳତାକୁ ଲୁଚାଇବା ଛଡ଼ା ଆଉ କିଛି ନୁହଁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦୀର୍ଘମିଆଦୀ ଯୋଜନା ମଧ୍ୟ ରାଜ୍ୟ ସରକାର ଦାବି କଲେ ତାହା ସେ ଭରଣା କରିବେ, ଏଥିରେ ନିଃସନ୍ଦେହ ଅଛି। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଆପଣଙ୍କର କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାରଙ୍କର 7 ବର୍ଷ ପୂରଣ ହେଇଛି। 7 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏ ପୂର୍ତ୍ତି ଉତ୍ସବକୁ ଏକ ସେବା କରିବା ପାଇଁ, ପ୍ରତି ଅଞ୍ଚଳରେ ଲୋକମାନଙ୍କର, ଜନସାଧାରଣଙ୍କର ସେବା କରିବା ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେଥିପାଇଁ ପ୍ରତି ଗ୍ରାମାଞ୍ଚଳରେ କରୋନା ମହାମାରୀ ଏବଂ ବନ୍ୟା ଭଳି ପରିସ୍ଥିତି ଯାହା ଆଜି ଓଡ଼ିଶାରେ ଦେଖାଦେଇଛି, ସେଥିପାଇଁ ପ୍ରତି ଅଞ୍ଚଳରେ ସେବା କାମ କରିବା ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରିକି ନରେନ୍ଦ୍ର ମୋଦି ସରକାର ଗତ 7 ବର୍ଷରେ ଅନେକ ଯୋଜନା କରିଛନ୍ତି, ଯାହାକି ଆଜି ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହିତ ଏ ଦେଶର ସୁରକ୍ଷା ଏବଂ ତାହାର ସହିତ ଆପଣଙ୍କର ଏ ଦେଶକୁ କିଭଳି ଭାବରେ ଦୁର୍ନୀତିରୁ ମୁକ୍ତ କରିବା ଏବଂ ଭାରତବର୍ଷକୁ ଏକ ବିଶ୍ୱରେ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବାର ତାଙ୍କର ସ୍ୱପ୍ନକୁ ସାକାର କରିବାରେ ବହୁତ ବଡ଼ ଭୂମିକା ଗତ 7 ବର୍ଷରେ ନେଇଛନ୍ତି। ବିଶେଷ କରିକି ମୁଁ କହିବା ପାଇଁ ଚାହେଁ, ନୋଟବନ୍ଦୀ ଘୋଷଣା ଏବଂ ସର୍ଜିକାଲ ଷ୍ଟ୍ରାଇକ୍, GST, ତିନି ତଲାକ ଏବଂ ବିଶେଷ କରିକି 370 ଧାରା ଏବଂ ଆପଣଙ୍କର CAA ଏବଂ ସମସ୍ତ ବଡ଼ ବଡ଼ ବ୍ୟାଙ୍କ କରିବା ପାଇଁ ଛୋଟ ଛୋଟ ବ୍ୟାଙ୍କମାନଙ୍କୁ ନେଇକରି ବଡ଼ ବଡ଼ ବ୍ୟାଙ୍କରେ ବିଲୟ କରିକରି ଅର୍ଥନୈତିକ ପ୍ରଗତି କରିବା ପାଇଁ ଅନେକ ଦୃଷ୍ଟାନ୍ତମୂଳକ ଏବଂ ଦୃଢ଼ ସାହସିକ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ଭାରତବର୍ଷ ଅର୍ଥନୈତିକ କ୍ଷେତ୍ରରେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଅର୍ଥନୈତିକ ଅଭିବୃଦ୍ଧି ବୃଦ୍ଧି ହେବା ଫଳରେ ଆଜି ଲୋକମାନଙ୍କର ଆର୍ଥିକ ସ୍ତରରେ ଉନ୍ନତି ଆସିଛି ଏବଂ ସେମାନଙ୍କର ବାର୍ଷିକ ଆୟରେ ମଧ୍ୟ ପ୍ରତି ପରିବାରରେ ମୁଣ୍ଡପିଛା ଆୟ ବୃଦ୍ଧି ଘଟିଛି। ସେଥିପାଇଁ ନରେନ୍ଦ୍ର ମୋଦି ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେଇ ଭାରତବର୍ଷକୁ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ନିଶ୍ଚିତ ଭାବରେ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ କାମନା।